ପାଇଁ ଶୁଭେଚ୍ଛା ଆଉ ବିଶ୍ୱ ନାରୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇଟି କବିତା ଆଣିଛି। ଗୋଟେ ହେଉଛି ହୋଲି ପାଇଁ, ଆଉ ଗୋଟେ ହେଉଛି ବିଶ୍ୱ ନାରୀ ଦିବସ ପାଇଁ। ମୋର ପ୍ରଥମ କବିତା ବସନ୍ତ ଆସିଛି। ବସନ୍ତ ଆସିଛି ଆମ୍ବ ବଉଳରେ, କୋଇଲି କୁହୁରେ, ଫୁଲର ବାସ୍ନାରେ, ହୋଲିର ରଙ୍ଗରେ ବସନ୍ତ ଆସିଛି। ବସନ୍ତ ଆସିଛି ବିନା ମଳୟରେ, ବସନ୍ତ ଆସିଛି ବିନା ମଳୟରେ, ଝାଞ୍ଜିର ସାଥିରେ, ଅଂଶୁଘାତ ଚେତାବନୀ ନେଇ, ଯୁଦ୍ଧତ୍ରସ୍ତ ପୃଥିବୀକୁ ସମ୍ବେଦନା ଦେଇ। ବସନ୍ତ ଆସିଛି କିଛି କହିବାକୁ, ବସନ୍ତ ଆସିଛି କିଛି କହିବାକୁ ପଥଭ୍ରଷ୍ଟ ମଣିଷକୁ, ହେ ମଣିଷ ବଞ୍ଚିଯାଅ କିଛି ମୁହୂର୍ତ୍ତ ହସରେ, ଖୁସିରେ, ସୁଖରେ, ଶାନ୍ତିରେ, ସୁସ୍ଥ ନିରୋଗରେ, ସ୍ନେହ ସୌହାର୍ଦ୍ଦ୍ୟରେ। ଭୁଲିଯାଅ ଜାତି ଧର୍ମ ବର୍ଣ୍ଣର ପ୍ରଭେଦ, ମନର ବିଭେଦ, ଅହଙ୍କାରବାଦ, ହିଂସାର ଉନ୍ମାଦ। ଭଲ ପାଅ ପ୍ରକୃତିକୁ, ଈଶ୍ୱରଙ୍କୁ, ମଣିଷକୁ, ଏ ବିଶ୍ୱକୁ। ଭରିଦିଅ ଉଦାରତାରେ ହୃଦୟକୁ। କିଛି କ୍ଷଣ ଜୀବନକୁ ଗଢ଼ିଦିଅ ଅମୃତତ୍ୱ ଦେଇ। ମୋର ଦ୍ୱିତୀୟ କବିତା ବିଶ୍ୱ ନାରୀ ଦିବସ ଉପଲକ୍ଷେ ସମସ୍ତ ବନ୍ଦନୀୟ ନାରୀମାନଙ୍କୁ ଏ କବିତା ସମର୍ପିତ। ନାରୀ ମୁଁ ନାରାୟଣୀ। ମୁଁ ନୁହେଁ କେବଳ ନାରୀଟିଏ ମାତ୍ର, ମୁଁ ଜାୟା ଜନନୀ ଭଗ୍ନୀ। ମୁଁ ନୁହେଁ କେବଳ ନାରୀଟିଏ ମାତ୍ର, ମୁଁ ଜାୟା ଜନନୀ ଭଗ୍ନୀ। ସବୁ ରୂପେ ମୋର ଅଛନ୍ତି ଈଶ୍ୱର, ମୁଁ ଅମନ୍ଦ ସ୍ରୋତସ୍ୱିନୀ। କେବେ ଜଳିଯାଏ ଦୀପ ଶିଖା ହୋଇ, କେବେ ଜଳିଯାଏ ଦୀପ ଶିଖା ହୋଇ ଘୋର ତମସାକୁ ଜିଣି, କେବେ ଗାଇଯାଏ କୁଳୁ କୁଳୁ ସ୍ୱରେ ମୁଁ ଉଚ୍ଛଳ ନିର୍ଝରିଣୀ। ମୋଠାରୁ ସମ୍ଭୂତ ଏସାରା ଜଗତ, ମୋଠାରୁ ସମ୍ଭୂତ ଏସାରା ଜଗତ, ମୁଁ ଜୀବନଦାୟିନୀ। ସୃଷ୍ଟି ପ୍ରଳୟର ମୁଁ ଏକା ଆଧାର, ମୁଁ ଶକ୍ତି ସ୍ୱରୂପିଣୀ। କେବେ ଦୁର୍ଗା କାଳୀ, କେବେ ମୁଁ କରାଳୀ, କେବେ ଚଣ୍ଡୀ କାତ୍ୟାୟନୀ, କେବେ ମହାଲକ୍ଷ୍ମୀ, କେବେ ଅନ୍ନପୂର୍ଣ୍ଣା, ନାରୀ ମୁଁ ନାରାୟଣୀ, ନାରୀ ମୁଁ ନାରାୟଣୀ। ଧନ୍ୟବାଦ। ଜୟ ଜଗନ୍ନାଥ।